ହେ ସମୟ, ବୟସକୁ ମୋର ନେଲ ଚୋରେଇ, କୋଉ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମୋତେ ଦିଅ ଫେରେଇ, ମୋ ପିଲାଦିନ ମୋତେ ଦିଅ ଫେରେଇ। ହ୍ୟାଲୋ ଦୋସ୍ତ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଡିସ୍କସନ୍ କରିବା ତୁମର ଅନୁଶୀଳନୀ 5Bର 1 ନମ୍ବର କୋଶ୍ଚିନ୍ ଆନ୍ସର୍। 1 ନମ୍ବର ଥିବା ସମସ୍ତ question answer bit by bit ବୁଝିବା। ଏବେ ଆମେ ଯେଉଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ କିଛି ଫର୍ମୁଲା ବା କିଛି ସୂତ୍ର, ସୂଚକ ତତ୍ତ୍ୱର କିଛି ଆଧାର ଆଉ କିଛି ଘାତକୁ ନେଇ ଯେଉଁ ନୂଆ ପରିକଳ୍ପନା ଆମେ କରିଥିଲେ, ସେଇଆକୁ ଆଜି ଏଇଥିରେ ବ୍ୟବହାର କରିବା। ତାହେଲେ ଚାଲ ସାଙ୍ଗମାନେ, ଦୋସ୍ତ, ଆରମ୍ଭ କରିବା ଗୋଟିଏ ପରେ ଗୋଟିଏ କୋଶ୍ଚିନ୍ ଆନ୍ସର୍। ପ୍ରଥମ କୋଶ୍ଚିନ୍ ଆନ୍ସର୍ କହୁଛି ଯେ ୟାକୁ ସବୁକୁ ଗୋଟିଏ ଆଧାର ବିଶିଷ୍ଟ, ଏକ ଆଧାର ବିଶିଷ୍ଟରେ ପରିଣତ କର। ମାନେ ବଚ୍ଚୋ, ଇଏ କହୁଛି ଯେ ଏଇ ଯେଉଁ ଆଧାର ଦୁଇ ଦୁଇଟା ଅଛି, ତିନି ତିନିଟା ଅଛି, କେଉଁଠି ଗୋଟିଏ ଅଛି, କେଉଁଠି ଦୁଇଟା ଅଛି, ତାକୁ ଏକ ଆଧାରରେ ଆମେ କ'ଣ କରିବା ନା ପରିଣତ କରିବା। କିଭଳି କରିବା? ମୋ ସହିତ ଗୋଟିଏ ପରେ ଗୋଟିଏ ତାଳ ମିଶାଅ। ସେ କ'ଣ କହୁଛି ପିଲାମାନେ? କହୁଛି 3 ଘାତ 6 ଆଉ 3 ଘାତ 4 ଥିଲେ, ମୋ ପ୍ରଥମ କନସେପ୍ଟ, ଯଦି ଆଧାର ସମାନ ଅଛି, ଗୁଣନ ହେଇକି ଅଛି, ତାହେଲେ ଏ ବାବୁ ଘାତ କ'ଣ ହେଇଯିବେ? ନା ସାର୍, ମିଶିଯିବେ ପରା ଆପଣ କହୁଥିଲେ। ଆରେ ହଁ, ମିଶେଇ ଦେ। 1/2 ଅଛି, 1/2 ଅଛି, ଆଧାର ସମାନ ଅଛି, ଘାତ କ'ଣ ହବ? ମିଶେଇ ଦେ ତାକୁ, ତୁ ମିଶେଇ ଦେ। 1/2 2 11। ସେମିତି 2/3 ଅଛି, 2/3 ଅଛି, ତାକୁ ତୁ ମିଶେଇ ଦେ, ତାକୁ ତୁ ମିଶେଇ ଦେ। ତାହେଲେ ଇଏ କେତେ ହେଇଗଲା? 2/3 ବିଭକ୍ତକ 10। ତାହେଲେ ଏଇ ଯେଉଁ ଗୁଡ଼ାକ ମୁଁ ସବୁ କାଢ଼ୁଛି, ଏ ସବୁ ଗୋଟିଏ ଆଧାର ନା ନାହିଁ? ଟିକେ ନଜର ପକା, ଟିକେ ଆଡ଼େ ଅନା। କେତେ ଦିନ ଆଉ ଶୁଖିଲା କାଠ ବୋହି ବୋହି କଳା ପଡ଼ିଯିବୁ? ଟିକେ ବ୍ଲାକବୋର୍ଡ଼କୁ ଅନା, ପରୀକ୍ଷାଟା ସେତେ ଚମତ୍କାର ହେବ। ଦେଖ, 3 ନମ୍ବର କୋଶ୍ଚିନ୍ ପରେ 4 ନମ୍ବର କୋଶ୍ଚିନ୍। ସେ କହୁଛି 4 ବିଭକ୍ତ 6 ମାଇନସ୍ 4 ବିଭକ୍ତ 3। ଆରେ ଏଠି 4 ଆଧାର, ଏଠି ମାଇନସ୍ 4 ଆଧାର। କଥାଟା ମୋର ବୁଝୁ। ଏଠି 4 ଆଧାର, ମାଇନସ୍ 4, ମାଇନସ୍ 4 4 ଏକା କଥା ନୁହେଁ, ନୁହେଁ, ନୁହେଁ। କାହିଁକି ନୁହେଁ? ନା, ମାଇନସ୍ 4ର ଘାତ ଅଛି 3, ମାନେ ଇଏ ମାଇନସ୍ ଫର୍ମାଟ୍ରେ ହିଁ ରହିବ। ଗୁଣନରେ ମାଇନସ୍ ସଂଖ୍ୟା ଅଛି, ଗୋଟେ ପଜିଟିଭ୍ ଅଛି, ଗୋଟେ ନେଗେଟିଭ୍ ଅଛି, ମାଇନସ୍ ଆନ୍ସର୍ରେ ହିଁ ଆସିବ। ତାହେଲେ କାହିଁକି ନା ଆମେ 4 ବିଭକ୍ତ 6କୁ ମାଇନସ୍କୁ ନ କନଭର୍ଟ କରିଦେବା? କାରଣ 4 ବିଭକ୍ତ 6ର ଭ୍ୟାଲୁ ଯାହା ଆସିବ, ମାଇନସ୍ 4 ବିଭକ୍ତ 6ର ଭ୍ୟାଲୁ ସେଇଆ ଆସିବ। କାହିଁକି ଆମେ -4 to the power 6 ଲେଖି -4 to the power 3 କରିବା? କାହିଁକି ନା ଇଏ 4କୁ ପଜିଟିଭ୍ କରିପାରିବା ନାହିଁ, କାରଣ ମାଇନସ୍ 4ର ଘାତ 3, 4 ଚଉ 16, ଚଉ 64। ମାଇନସ୍ରେ ରହିଲା ବେଳେ ପ୍ଲସ୍ 4ର ଘାତ 3 କଦାପି ମାଇନସ୍ 64 ହେବ ନାହିଁ। ତେଣୁ ଏକର ସାଇଡ଼କୁ ଆମେ ହାତ ମାରିବାର ନାହିଁ। ଆମର କ'ଣ ଦରକାର ସେଠି ହାତ ମାରିକି ଆମ ବେକାର କ୍ୟାରିୟରଟାକୁ ବର୍ବାଦ କରିବା? ତାହେଲେ ଏଠି ଘାତ ଆଧାର ସମାନ କରିଦେଲି, ଘାତ କ'ଣ ହେଇଯିବ? ଆରେ ମିଶିଯିବ। କେତେ ନା ମାଇନସ୍ 4 ଟୁ the power 9କୁ। ତାପରେ କହୁଛନ୍ତି 3 ବିଭକ୍ତ 2, 2 ବିଭକ୍ତ 3। ଆରେ ସାରେ, ଏଠି ତ ଆଧାର ପୁରା ବେଲାଇନି, ଆପଣଙ୍କ ମାନ ବି ଏଠି କାମ କରିବନି। ଆପଣ ଯେଉଁ କହୁଥିଲେ ଯେ ମାଇନସ୍ ଜାଗାରେ ଅଛି, ମାଇନସ୍ କରିକି ନେବା, ଆରେ ନ କାମ କରୁ, ଆମେ ସିମ୍ପଲ୍ ୱେରେ ଯିବା। କେମିତି ଯିବା? ଦେଖ, ଏମିତି ଯିବା। ଯେଉଁଠି ରାସ୍ତା ନାହିଁ ଆମେ ରାସ୍ତା କରିବା। ଗ୍ରାମ୍ୟ ସଡ଼କ ଯୋଜନା ନହେଲେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ମାଡ଼ିଯିବା। କେମିତି ନା 3 ବିଭକ୍ତ 2, 2 ବିଭକ୍ତ 3, 3 ବିଭକ୍ତ 2 ରହିଲା, ଖୋଲିଦେଲେ, ବ୍ରାକେଟ୍ ଖୋଲିଦେଲେ 3ର ଘାତ 5, 2ର ଘାତ 5। ମୁଁ ବୁଝେଇଛି ଫର୍ମୁଲାରେ a to the power m into a to the power n ଥିଲେ a to the power n plus n। ସେମିତି a by b to the power 5 ଥିଲେ ବ୍ରାକେଟ୍ ଉଠିଗଲେ a to the power 5 divided by b to the power 5। ତାହେଲେ 3 ବିଭକ୍ତ 2, ପୁଣି ଆକୁ ଗୁଣିଦେଲେ ଇଏ 2 ବିଭକ୍ତ 2 to the power 4, 3 to the power 4। ତାହେଲେ ଗୁଣନରେ ସିଧା ସିଧା ଗୁଣିଲେ 3ର ଘାତ 5 ହେଲା ବେଳେ 2ର ଘାତ 4 ହୋଲ୍ ଡିଭାଇଡେଡ଼ ବାଇ 2ର ଘାତ 5 ଥିଲାବେଳେ 3ର ଘାତ 4। ଏବେ ତ ଦେଖିକି କିଛି ମୁଣ୍ଡକୁ ଆସିଲା ନା ନାହିଁ? ସାର୍, ସେଠି ସିନା ଗୁଣନରେ କିଛି ନାହିଁ, ହରଣ ତ ସାର୍ ଆପଣ ପଢ଼ିଥିଲେ a to the power n divided by a to the power n, a to the power m minus n କହିଥିଲେ ନା ନାହିଁ? ଯଦି ନ କହିଥିଲି ଆଉ ଥରେ ବି କହିଦେଉଛି, କାରଣ ମୋର ମନେ ପଡ଼ୁଛି ମୋତେ କହିଲା ଭଳିଆ। ଯଦି ତୁମ ପିଲାମାନେ ଭୁଲି ଯାଇଛ, ତାହେଲେ ଏଇଠିକି ଟିକେ ଦେଖିଦେଉଛି। A to the power m divided by a to the power n ଥିଲେ a to the power n minus n।
ଇଏ ଗୋଟେ ଫର୍ମୁଲା କହିଥିଲି, ଭାରି ଛୋଟିଆ ଫର୍ମୁଲା, କିନ୍ତୁ ସବୁ ଜାଗାରେ ଦରକାର ହେବ। କ୍ଲିଅର? ତାହେଲେ ପିଲାମାନେ ଏଠି ହେଇଗଲା। ଦେଖ ଏଠି, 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 ଏଠିକି ଦେଖ, ଏଠି, ଏଠିକି ଦେଖ, ଏଠି, ଏଠିକି ଦେଖ। ସବୁ କ୍ଷେତ୍ରରେ ଯେ ଗୁଣନରେ ଆମେ ମିଶାଇ ଦେଉଥିବା ତାହା ବି ନୁହଁ। କେବେ କେବେ ଆମକୁ ଫେରିବାକୁ ପଡ଼ିବ, କେବେ କେବେ ଆମକୁ ଆଉ କିଛି କରିବାକୁ ପଡ଼ିବ। ସବୁବେଳେ ଗୋଟେ ଧାରାରେ ଗଲେ ଆମକୁ ବିପଦ ଥାଏ। ତେଣୁ ଧାର ସବୁବେଳେ ବଦଳାଇବାକୁ ପଡ଼ିବ, ପଥ ସବୁବେଳେ ବଦଳାଇବାକୁ ପଡ଼ିବ, ଲକ୍ଷ୍ୟ ପଥ ଗୋଟିଏ ଥିବା ଦରକାର। ରାସ୍ତା ଯେତେ ପାରୁଛ ବଦଳାଅ। ତାହେଲେ 3 ଘାତ 5, 3 ଘାତ 4, ତାହେଲେ 3 ଘାତ 5ରୁ 4 ଗଲେ 1। ସେମିତି 2ର ଘାତ 4, 2ର ଘାତ 5, ସେମିତି ଗଲେ ଇଏ କେତେ ହେଇଯିବ ମୋତେ ତୁ କହ ନା 2ର ଘାତ ମାଇନସ୍ 1। ତାହେଲେ 3 ଘାତ 1, 2ର ଘାତ ମାଇନସ୍ 1 ଭାରି ଅଡ଼୍ ଦେଖାଉନି? ଟିକେ ଆମେ ଚେଞ୍ଜ କରିବା। 3 ଟୁ the power 1 into 2 to the power minus 1କୁ ଯଦି ଟିକେ ପଜିଟିଭ୍ କରି 2 to the power 1, ତାହେଲେ 3 ଘାତ 1 1 by 2 to the power ଘାତ 1 ହେଇଯିବ। କାରଣ ଏଇଟା ମୁଁ ଶିଖେଇଥିଲି ନା ନାହିଁ? କେମିତି ନା a to the power minus n ଥିଲେ ତାକୁ 1 by a to the power plus n କରିଦେବା। ଇଏ ଗୋଟେ ଛୋଟିଆ ଫର୍ମୁଲା, ମନେ ରଖିଲେ ତୁମ ପାଇଁ ମଙ୍ଗଳ, ପରିବାରର ମଙ୍ଗଳ, ଆଉ ତୁମ ପରୀକ୍ଷା ପାଇଁ ମଧ୍ୟ ଆହୁରି ମଙ୍ଗଳ। କନସେପ୍ଟ ହେଇଗଲା ତୁମର କ୍ଲିଅର? ଓକେ, ତାହେଲେ 3କୁ ଉପରେ ଗୁଣିଦେଲେ 3 ଟୁ the power 2। 3 ଘାତ 1 ମାନେ 3, 2ର ଘାତ 1 ମାନେ ଯାହାର ଯେତେ ବଡ଼ ସଂଖ୍ୟା ହଉ, ଘାତ 1 ମାନେ ସେ ସେଇ ନିଜେ ସଂଖ୍ୟା ନା ଆଉ କ'ଣ ବଦଳିବ କେହି ନାନୀ ଜ୍ୟୋତି ମାଷ୍ଟରାଣୀ। ଓକେ, ଚାଲ ପୁଣି ଆଗକୁ ଆସି ବଢ଼ିଯିବ। -4 ଟୁ the power 6, ଏଠି 4 ଟୁ the power 3, ଏଠି -4 ଟୁ the power 6। A -4କୁ two the power 3 ଆମେ କରିପାରିବା ନାହିଁ। କାହିଁକି ନା -4ର 3 ହେଲେ ସେ ମାଇନସ୍ରେ ଆସିବ, ଇଏ ପଜିଟିଭ୍ରେ ଅଛି। ଇଏକୁ ଚେଞ୍ଜ କରିବା। କେମିତି ଚେଞ୍ଜ କରିବା? କେଉଁଠୁ ବାଟ ସାର୍ ଆପଣ କାଢ଼ିବେ? ଏଇଠି ମୁଁ କାଢ଼ିବି। ଦେଖ, -4କୁ ମୁଁ ଲେଖିଦେବି -1 into 4 to the power 6 ଲେଖିଦେଇପାରିବି। କିଛି ମୋର ହେଇପାରିବ ନାହିଁ, କିଛି ତୁମେ କରିପାରିବ ନାହିଁ। କାହିଁକି ନା -1 ଇଣ୍ଟୁ 4 ହେଲେ -4 ଟୁ the power 6 ରହିଲା। କ'ଣ ମୋର କରିବ ତୁମେ ନିଜେ କହିଲ? କ'ଣ ମୋର କରିବ? କିଛି ତୁମେ କରିପାରିବ ନାହିଁ, ଏହାକୁ ହିଁ ରଖିବ। କ୍ଲିଅର? ତାହେଲେ -1 into 4 to the power 6। ଦେଖ, ଗଣିତ ଗୋଟେ ଖେଳ, ଗଣିତକୁ ଏମିତି ଖେଳେଇବ, ଖାଲି କ'ଣ କଲ ଖେଳେଇ ଚାଲିବ, ଯେତେ ଖେଳେଇବ ସେତେ ବାହାରିବ। ତାହେଲେ -1 to the power 6 into 4 to the power 6 into 4 to the power 3। -1 6 ହେଲେ ତ ତୁମେ ଜାଣିଛ, ଏକୁ ଯେତେ ଥର ଗୁଣିଲେ ତା ଗୁଣଫଳ 1 ଆସିବ। -1 ଏଠି ଅଡ଼୍ ନା ଇଭିନ୍? ଇଭିନ୍। ତାହେଲେ ଇଏ ହେଇଗଲା 1 into 4 into 4 into 4 6 into ଇଏ 3। ତାହେଲେ 4 4 ହେଇଗଲା। ଆଧାର ସମାନ, ଘାତ କ'ଣ ହେବ? ମିଶିଯିବ। 1କୁ ଆଧାରରେ ମିଶାଇ ଦେବ, ଗୁଣି ଦେଉଛି, ସେଇ 4 ଇଣ୍ଟୁ 1 ହେଲେ ସେଇ 4 ରହିବ। ତେଣୁ ଇଏ ହେଇଗଲା 4 ରହିଗଲା। ଏଠି 6 3 ମିଶା 6 ପ୍ଲସ୍ 3 4 ଟୁ the 9। ଆରେ ବୁଝିଲ? ଏଇଠି ବୁଝିଲ ଟି? ବୁଝିଲ ନା ନାହିଁ ବା? ଯଦି ନ ବୁଝିପାରୁଛ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ, କାରଣ ପୁରା ନରମ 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 ନିଆଳି ଛେନାରେ ବୁଝଉଛି ମୁଁ, ଏତେ ଗରମ ହେଇକି ବୁଝଉନି ନା ନାଇଁ। ତାହେଲେ -1 to the power 6, କାରଣ ଏଇଟା ବ୍ରାକେଟ୍ ଭିତରେ ଅଛି, ମାନେ ଆର ଘାତ 6, ଆର ଘାତ 6 ନାହିଁ କି କେବଳ ଉପରେ ଦେଖିଦେଉଛ -4 ଘାତ 6 ନାହିଁ। ଯଦି ଭାଙ୍ଗିଲୁ ପରସ୍ପରକୁ ସମାନ ବାଣ୍ଟ ଦେବୁ। ଦୁଇ ଭାଇ ଅଛ, ସମ୍ପତ୍ତି ଅଛି, ଭାଇ ବାଣ୍ଟ ସମ୍ପତ୍ତି ବାଣ୍ଟ ଇକ୍ୱାଲ୍ ବାଣ୍ଟ ହେବ, ନାଇଁ କି ଆକୁ କମ୍ ତାକୁ ବେଶୀ। ତେଣୁ ଦୁଇ ଜଣଙ୍କର 6 ଅଛି, ଭାଗ ହେଲେ ଆର ବି ସେଇ 6ରେ ଅଧିକାର, ତାର ବି ସେଇ 6ରେ ଅଧିକାର। କ୍ଲିଅର ହେଇଗଲ? କ୍ଲିଅର ହେଇଗଲ? ତାହେଲେ ଇଏ ହେଇଗଲା ତୁମର 4 ଟୁ the power 9। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି 9 to the power 3 into 20। ତାହେଲେ ଏଠି ଆଧାର ଘାତଟା ଟୋଟାଲି ପୁରା ଅଲଗା, ଆଧାରର କିଛି ଲେନଦେନ ହିଁ ନାହିଁ। ନଥାଉ, ଆଧାରକୁ ସମାନ କରିବା ନା ଆଉ, ଏଇଟା ତ ଗଣିତରେ ମଜା। 9କୁ ମୁଁ କ'ଣ ଭାଙ୍ଗି ପାରିବିନି? 3ର ସ୍କୋୟାର ଲେଖିପାରିବିନି? 3ର ସ୍କୋୟାର 9 ଲେଖିପାରିବିନି? କ'ଣ ହେଇଯିବ ମୋର? ଆକୁ କ'ଣ 3 3 ଲେଖିପାରିନି? 3 3 9 3 27 ଲେଖିପାରିବିନି? ହଁ, ଲେଖିଦେଲା ପରେ କ'ଣ କରିବେ? କ'ଣ କରିବି ଦେଖ, 3 ଘାତ ଏ ଇଣ୍ଟୁ ବି ଅଛି, a to the power m into n ଥିଲେ, a to the power m into n ଥିଲେ a to the power m into n ହେଇଯିବ। ଏମ୍ ବ୍ରାକେଟ୍ରେ ଏନ୍ ଥିଲେ ଏମ୍ ଇଣ୍ଟୁ ଏ ଗୁଣି ହେଇଯିବ ନା ନାହିଁ? ଇଏ ହେଇଗଲା 3 ପାୱାର 3 ଦୁନେ 6, ଇଏ ହେଇଗଲା 3 ପାୱାର 4 3 12। ସରିଗଲା। 3 ଆଧାର ସମାନ ମୁଁ କରିଦେଲି, ଘାତକୁ ମିଶାଇ ଦେବା ଦାୟିତ୍ୱ ତମର। 6 ପ୍ଲସ୍ 12, 12 6 କେତେ? 18। ଆଉ କ'ଣ ନା ପୁରା ଘାଣ୍ଟି ଦେବା ଆମେ ଗଣିତକୁ। ମାନେ ତୁମେ ପରୀକ୍ଷା ସେଣ୍ଟରରେ ବଇଥିବ, ଖାଲି ମୋରି କଥା ଭାବୁଥିବ, ସାର୍ କେତେବେଳେ କୋଶ୍ଚିନ୍ ପେପର୍ ଆସିବ, ସାର୍ ବୁଝେଇଛନ୍ତି କୋଶ୍ଚିନ୍, ବରାବର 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 ଆନ୍ସର୍ କରିଦେବ। ମଲ୍ଟିପୁଲ୍ ଚଏସ୍ ଭଳିଆ ଖାଲି ଗୋଲ ବୁଲେଇ ଦେବ। ତାପରେ କୋଶ୍ଚିନ୍ ଦେଖ, 8 to the power 3 minus 4 to the power 4। ଠିକ୍ ଅଛି, 8କୁ କ'ଣ ମୁଁ ଭାଙ୍ଗି ପାରିବିନି? 2 ଦୁନେ 4 ଦୁନେ 8, 2ର ଘାତ 3 ଘାତ 3। ଆକୁ ସେମିତି -1କୁ ଏକରୁ ବାହାରକୁ ନେବା, -4 ଅଛି to the power 4, plus 4 ଅଛି ଟୁ the power 4, ଏକା କଥା, କିଛି ବଡ଼ କଥା ବି ଆଧିରେ ନାହିଁ। ତଥାପି ମୁଁ -1କୁ ପଦାକୁ ନେଇ ଆସି 4 କରିଦେଉଛି, ଇଣ୍ଟୁ 4ର କରିଦେଉଛି କେତେ? ସରି, ଆକୁ ମୁଁ ଭାଙ୍ଗି ଦେଉଛି 2ର ଘାତ 2 ଦୁନେ 4 ଘାତ 4। କାହିଁକି ନା ଏ ଯେଉଁ 4ଟା ଥିଲା ମୁଁ ତାକୁ 2ର ଘାତ କରିଦେଲି, 1ଟାକୁ ତ ପଦାକୁ କାଢ଼ିଛି, -1ଟା ତ ବାଟରେ ରହିଛି, ତାର ଥାଉ।
ତା ସହିତ ଆମର ଲେନ୍ ଦେଖ, ଇଏ ହେଇଗଲା 2 2 3 3 9 into 1 to the power 4 ଗୁଣି ହେଇଗଲା। ଇଏ 2 ହେଲେ 2 4 ଦୁନେ 8, ମାଇନସ୍ 1 ଯେଉଁ 4, 1କୁ 4 ଥର ଗୁଣିଲେ କେତେ ହେବ? ସେଇ 1 ହେବ, ପ୍ଲସ୍ ହେଇଯିବ। ତେଣୁ ପ୍ଲସ୍ 1 ଯାହା ସହିତ ଗୁଣିଲେ ବି ସେଇ ଏକା ସମାନ। ମୁଁ ୱାନ୍ର ୱାନ୍ଟା ଭାରି ବଢ଼ିଆ ଜିନିଷ, ଯାହା ସହିତ ମିଶିଯିବ ତାର କିଛି ଚେଞ୍ଜ କରିବନି, ସେ ସମସ୍ତଙ୍କ ସହିତ ଖାପ ଖୁଆଇ କରିବ। ଆଉ ଜଣେ ଜଣେ ଯଦି ଗୁଣିଦେଲେ 5ରେ 2 ଗୁଣିଦେବ, ସାଙ୍ଗେ ସାଙ୍ଗେ ଓଲଟେଇ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 2 ଅଙ୍କ ପଳେଇବ 10। କିନ୍ତୁ ଏକ ଭାରି ନିରୀହ ଲୋକ। ଏକ କ'ଣ ନା ଯାହା ସହିତ ଯିବ ଆରାମସେ ଖାପ ଖୁଆଇ ନା ତାର ବୃଦ୍ଧି କରେଇବ ନା ତାର ହ୍ରାସ କରେଇବ, ପୁରା ନିଜ ଔକାତରେ ନିଜେ ସେଟ୍ ହେଇଯିବ। ଏଇଭଳି ଲୋକ ଦୁନିଆରେ ଆନନ୍ଦରେ ବଞ୍ଚନ୍ତି। ତାହେଲେ 2 ଟୁ the power 9, 2 to the power 8, ତାହେଲେ ହେଇଗଲା କେତେ? 2ରେ 9 ଆଉ 8 ମିଶିଲେ 2 ଟୁ the power 17। Clear? ତାପରେ ଆଇଏସ୍କୁ ଯିବା। ସେ ହେଉଛି 7 ଟୁ the power 8 into minus 7 to the power 5। ଆରେ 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 ଆରେ, ମାଇନସ୍ 7 ଟୁ the power 8 ଏଠି କାହିଁ ମୁଁ ନ ଲେଖିପାରିବି? ଲେଖିପାରିବି। ତାହେଲେ ମାଇନସ୍ 7 ହେଲା 8 ପ୍ଲସ୍ 5 ହେଇଗଲା କେତେ? ସାର୍ କହୁନାହାନ୍ତି କେତେ? ଆପଣ ଆମକୁ ଆଉ ପଚାରିବେ। 8 5 କେତେ ହେଲା? 13। କ୍ଲିଅର? ସମସ୍ତେ ବୁଝି ସାରିଥିବ। କେତେ ସହଜ ମଜାରେ ଗଣିତ ଗୁଡ଼ାକ ହେଇଯାଉଛି ଆଖି ଆଗରେ। ଯେମିତି କୋଶ୍ଚିନ୍ ଗୁଡ଼ାକ ପଢ଼ିଲେ ସାଙ୍ଗେ ସାଙ୍ଗେ ଆମେ କରିଦେଇ ଆସିବୁ। ଏଇଭଳିଆ ଜୋସ୍ ରହିବା ଦରକାର। ଏକ୍ସକୁ ଚାଲ। ଏକ୍ସରେ କ'ଣ ହେଇଛି? ଡିଭିଜନ୍ ହେଇଛି। ଡିଭିଜନ୍ ହେଇଛି ମାନେ ଫେଡ଼ା ହେବ, ଫେଡ଼ା ହେବ। 2 କି ଭାଙ୍ଗ, 2 କି ଟୁ the power 3 to the power 5। ସେମିତି 2ରେ ଆକୁ ଭାଙ୍ଗିଲେ 2ର to the power square to the power 4। ତାହେଲେ ଇଏ ହେଇଗଲା ତୁମର ପିଲେ କେତେ? ଇଏ ହେଲା 2ରେ ହେଲେ 5 3 15। ଇଏ 2ରେ ହେଇଗଲେ 4 ଦୁନେ 8। 15ରୁ 8 ଗଲେ କେତେ? 15 ଅଛି, 8 ପଡ଼ିଲା, 8 8 16, 7, 2 ଟୁ the power 7। କେତେ ସହଜ ଏଇଟା ତ ଡାଇରେକ୍ଟ କୋଶ୍ଚିନ୍। 5ର ଘାତ 3ର ଘାତ 4, 5ର ଘାତ 3 ଇଣ୍ଟୁ 4 ସମାନ 5ର ଘାତ ହେବ 4 3 12। ଇଏ ସେମିତି ମାଇନସ୍ 2ର ଘାତ 3 ଘାତ 4, ମାଇନସ୍ 2 ରହିଲା, 4 3 12, 4 3 12। ଏଠି ଗୋଟେ ବଢ଼ିଆ କଥା, 7 ବାଇ 3 ଆଧାର ଏପଟ ସେପଟ ଅଛି କିନ୍ତୁ ଘାତ ସମାନ ଅଛି। ତାହେଲେ କ'ଣ କରିବ? କ'ଣ କରିବ? ବ୍ରାକେଟ୍ ଦେଇଦେବ, କମନ୍ ନେଇଯିବ। କାହିଁକି ନା ଆକୁ ଉଠେଇଦେଲେ 7ର ଘାତ ବି 4, 3 ଘାତ ବି 4। ଏତେ ଜଣଙ୍କୁ କାହିଁ ଦର୍ଶେଇବା ଅପେକ୍ଷା ତୋତେ ବି 5 ଗୁଣ୍ଠ ଦିଆହେଇଛି, ତୋତେ ବି 5 ଗୁଣ୍ଠ ଦିଆହେଇଛି, ତୋତେ ବି 5, ତମ ତିନି ଭାଇଙ୍କୁ 5 5 ଗୁଣ୍ଠ ଦିଆହେବା ଲେଖିବା ଅପେକ୍ଷା ତିନି ଭାଇ ଉପରେ 5 ଦେଇଦେବ ଭାଇ, ସେଟା ଜଣକୁ 5 ଗୁଣ୍ଠ ଲେଖା ଦିଆ ସରିଗଲା। Clear, clear, clear? ଆରେ କାହିଁ ପାଟିତୁଣ୍ଡ କରୁଛ? 3 ଘାତ 9, 4 ଘାତ 9, 3 ଘାତ 9, 4 ଘାତ 9, 3 ଘାତ 9 ଡିଭାଇଡ଼େଡ଼ ବାଇ 4 ଘାତ 9, ଏମିତି ଲେଖିଲେ ଫର୍ମାଟ୍ରେ। ଏଇ ଫର୍ମାଟ୍କୁ ମୁଁ ନେଇ ଆଇଲି। ଏଇ ଫର୍ମାଟ୍ ନେଇ ଆଇଲା ପରେ କ'ଣ ହେଇଗଲା? କ'ଣ ହେଇଗଲା? 3 ବାଇ 4 ଟୁ the power 9। ସିଧା କଥା ସାର୍, ପଦାରେ ପଡ଼ିଛି। ଏତେ ଝିଞ୍ଝଟ ହେବାର କାହିଁ ପାଉଛନ୍ତି ଆପଣ? ନା ସିଧା ବାହାରେ ତ ଆଜି କରିଦେବେ। ଆଉ କ'ଣ? A by B to the power 7 ହରଣ B by A to the power 3। ଓହୋ, A by B to the power 7 ହରଣ ଅଛି, ଓଲଟେଇ ଦେଲେ, ଗୁଣନ କରିଦେଲେ କ'ଣ ହେବ? ଏ ବାଇ ବି ଟୋଟାଲି ପଳେଇଲା, ଉପରକୁ ପଳେଇଲା କେତେ? 3। ହରଣ ଜାଣିଛ ନା ନାଇଁ? 1 ବାଇ 2 ହରଣ 2 ବାଇ 1 ଥିଲେ 1 ବାଇ 2 ଗୁଣନ ଓଲଟିଯିବ, 1 ବାଇ 2 ହେଇଯିବ ନା ନାହିଁ? ଏଇ ଯେଉଁ ଛୋଟିଆ କନସେପ୍ଟଟା ମୁଣ୍ଡରେ ରଖିଛ ନା ନାହିଁ? ସବୁ ଜିନିଷ ଯେଉଁଠି ଟିକେ ବି ମୋତେ ଲାଗିଲା ପିଲାଙ୍କର ଏଇଠି ଟିକେ ଡାଉଟ୍ ରହିପାରେ, ମୁଁ ସାଙ୍ଗେ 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 ସେଇଠି ରୋଲର ଚଢ଼େଇ ତାଙ୍କ ଡାଉଟ୍ରାକୁ ସବୁ କ'ଣ କଲ ମାଟି ଭିତରେ ପୁରେଇ ଚାପି ଦେବି। କ୍ଲିଅର? ତାହେଲେ ଇଏ ଓଲଟିଗଲା ପରେ ଇଏ ହେଇଗଲା a to the power 7 by b to the power 7 into ଇଏ ହେଲା a to the power 3 by b to the power 3। ତାହେଲେ ଇଏ ହେଲା ତୋର a to the power 7 into a to the power 3 ହେଲେ ତୋର ଏଇଟା କେତେ ହେଇଗଲା? ଗୁଣନରେ ଏଇଟା ହେଇଗଲେ ମିଶିଯିବ, ମିଶିଯିବ, ମିଶେଇ ଦେ। 7 3 10 ଡିଭାଇଡ଼େଡ଼ ବି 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 ବି, 7 3 10, ମିଶେଇ ପକା, ପୁଣି କମନ୍ ଧରି ଉପରେ ଲେଖି ପକା। କ୍ଲିଅର ହେଲା ତମର 1 ନମ୍ବର। ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ସ୍କ୍ରିନସଟ୍ ନେଇଯାଅ, ତୁମ ଆଗରେ ସ୍କ୍ରିନସଟ୍ ବି ରଖାଯାଇଛି। ବର୍ତ୍ତମାନ କ୍ଲିକ୍ କରିକି ବି ତୁମେ ସ୍କ୍ରିନସଟ୍ ନେଇ ପରେ ବି ଉତ୍ତର ଦେଇପାରିବ ଖାତାକୁ। କିନ୍ତୁ କନସେପ୍ଟ ହେଉଛି ଗୋଟେ ଏତେ ବଢ଼ିଆ ଜିନିଷ, ଯଦି ତୁମେ ଥରେ ବୁଝି ଯାଇଛ ତାହେଲେ ଡାଉଟ୍ କରିବାର କିଛି ନାହିଁ। ସବସ୍କ୍ରାଇବ୍ ଯଦି ନ କରିଛ, ସମୟ ଅଛି, ସବସ୍କ୍ରାଇବ୍ କରିନିଅ, କାରଣ ଏଇଭଳି ମଜାଦାର ମ୍ୟାଥ୍ ଭିଡ଼ିଓ ରେଗୁଲାର ତୁମ ପାଖରେ ଅପଲୋଡ଼ ହେବ। ଆଉ ମୁଁ ଆଶା କରୁଛି ଯେଉଁ ଯେଉଁମାନେ ବି ମ୍ୟାଥରେ ଯେଉଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଦେଖୁଛ, ସେଇ ବେସିସ୍ରେ ଯେତେ କୋଶ୍ଚିନ୍ ଆସିବ ନା, 100% ମୁଁ ଲେଖିଦେଉଛି ଏଇଠି, 100%, 200%ର ଗ୍ୟାରେଣ୍ଟି ଦେଇଦେଉଛି, ସେ କୋଶ୍ଚିନ୍ରେ ତୁମେ ଭୁଲ କରିବ ନାହିଁ। ଏତିକି ବିଶ୍ୱାସ ମୋର ମୋ ପଢ଼ିବା ଉପରେ ଅଛି ଆଉ ମୋ ପିଲାଙ୍କ ଉପରେ ଅଛି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଆମକୁ କମେଣ୍ଟ ଜଣାଇବେ। Thank you.